ଅବକାରୀ ବିଭାଗର ଅଚାନକ ଚଢ଼ଉ। ଅଚାନକ ଚଢ଼ଉରେ ଜବତ ହେଲା 33 ଲିଟର ହାତରନ୍ଧା ମହୁଲି ମଦ, 4 ଅଭିଯୁକ୍ତ ହେଲେ ଗିରଫ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କ୍ରମଶଃ ଚୋରା ମଦ କାରବାର ବୃଦ୍ଧି ପାଉଥିବା ବେଳେ ଆଜି ଖୁଣ୍ଟା ଅବକାରୀ ଥାନାର ଅଧିକାରୀଙ୍କୁ ଦେଖିବାକୁ ମିଳିଛି ଆକ୍ସନ ମୋଡ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ମୟୁରଭଞ୍ଜ ଜିଲ୍ଲାରେ ନୂତନ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟା ଥାନାର ବିଭିନ୍ନ ଅଞ୍ଚଳରେ ଅଚାନକ ଚଢ଼ାଉ ଜାରି ରଖିଥିଲେ। ଏହି ଅଚାନକ ଚଢ଼ାଉରେ ଅସ୍ତପୁରା ଗ୍ରାମର ନାଗି ହେମ୍ବ୍ରମଙ୍କ ଠାରୁ 5ଲିଟର, ସିନିଙ୍ଗ ହେମ୍ବ୍ରମଙ୍କ ଠାରୁ 5ଲିଟର, ଗୌଡ଼ ଗାଁର ବନବିଲା ସିଂଙ୍କ ଠାରୁ 5ଲିଟର ଏବଂ କରକେଚିଆ ଗ୍ରାମର ସାଗ୍ରାମ ସୋରେନଙ୍କ ଠାରୁ 18ଲିଟର, ମୋଟ 33 ଲିଟର ହାତରନ୍ଧା ମହୁଲି ମଦ ଜବତ କରିବା ସହ 4 ଅଭିଯୁକ୍ତଙ୍କୁ ଗିରଫ କରି ଖୁଣ୍ଟା ଅବକାରୀ ଥାନାକୁ ଆଣି ସମସ୍ତଙ୍କ ବିରୁଦ୍ଧରେ ପୃଥକ ପୃଥକ ଭାବରେ ଇସିଆର୍ ନମ୍ବର 80/2021, 81/2021, 32/2021 ଏବଂ 33/2021ରେ ଅବକାରୀ ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। ଏହି ଚଢ଼ଉରେ ଡେପୁଟି ସୁପରିଟେଣ୍ଡେଣ୍ଟ ଦିବ୍ୟଶଙ୍କର ଟଣ୍ଡେଲ, ଇନ୍ସ୍ପେକ୍ଟର ଅଭିରାମ ବେହେରା, ସବ୍ ଇନ୍ସ୍ପେକ୍ଟର ନିରଞ୍ଜନ ସାହୁ, ଏଏସ୍ଆଇ ଭବେଶ ନାୟକ, ଅବକାରୀ କନେଷ୍ଟବଳ ତନ୍ମୟ ପରିଡ଼ା, ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅବକାରୀ ବିଭାଗର ଅଚାନକ ଚଢ଼ଉ ପାଇଁ ଅବକାରୀ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀଯୁକ୍ତ ଅଭିରାମ ବେହେରା ଆଗାମୀ ଦିନରେ ଏହିପରି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଥିଲେ। ମୟୁରଭଞ୍ଜ ଦଳରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।